କଳଙ୍କ ଗାର ଚାଲିବାକୁ ହବ ନିଜର ଛାତିରେ ଲୁଚି ତୋ
ପବନ ତୁମକୁ ଆସ୍ତେ ନିଆଯାବେ ବାଲିରୁ ସାଉଣ୍ଟି ସାଉଣ୍ଟି। ମୁଁ ସ୍ୱପ୍ନ ଦେଖେ ମୋ ଢିଲା ପାଇଜାମା ଅମରାବତୀରେ। ଆଜିକାଲିକା ନାରୀମାନେ ବସର ରାତିର ବସର ଦୀପକୁ ସାକ୍ଷୀ ରଖି କୁହନ୍ତି, ତମେ ହଉଛ ମୋ ଜୀବନର ପ୍ରଥମ ପୁରୁଷ। ହେଲେ ମାନେ ଅନେକ ପୁରୁଷ ସାଥିରେ ରାତି ବିତେଇଲା ପରେ ତଥାପି ଏମାନେ କହନ୍ତି, ଆମେ ହଉଛୁ ସତୀ ସାବିତ୍ରୀ ଚରିତ୍ରବତୀ। ଏମାନଙ୍କର ପ୍ରେମ କାଚର କଣ୍ଢେଇ, ଏମାନଙ୍କର ଭଲ ପାଇବା ହଉଛି ସ୍ୱପ୍ନର ଆଇନା, ଏମାନଙ୍କର ମନ ଯାଯାବର ଅତିଥି। ସେଇଥିପାଇଁ ମୁଁ କହୁଛି ବେଇମାନ। ନାରୀ ଜାତିଟା ହଉଛି ଗୋଟାଏ ଗୋଟାଏ ମସ୍ତ ବଡ ବେଇମାନ। ଏମାନେ ଭଲ ପାଆନ୍ତି ଜଣଙ୍କୁ, ହେଲେ ମନ ଦେଇଥାନ୍ତି ଆଉ ଜଣଙ୍କୁ। ଏମାନେ ସିନ୍ଦୁର ପିନ୍ଧନ୍ତି ଜଣଙ୍କର, ହେଲେ ଛୁଆ ଗର୍ଭରେ ଧରନ୍ତି ଆଉ ଜଣଙ୍କର। ବେଇମାନ। ନାରୀ ଜାତିଟା ହଉଛି ଗୋଟାଏ ଗୋଟାଏ ମସ୍ତ ବଡ ବେଇମାନ। ମୋ ବିନା ପରମିଶନରେ କୁଆଡେ ଘର ଭିତରକୁ ପଶି ଯାଉଛ? ଆରେ ମୁଁ ତମକୁ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ନ ଦେଇ କୁଆଡେ ଚାଲି ଯାଉଛ?
କଣ ସକାଳୁ ସକାଳୁ ମଦ ପିଇ ସାରିଲଣି ନା?
ହଁ, ଦିନ ସାରା ପିଇବି, ରାତିରେ ଶୋଇ ସକାଳୁ ଉଠି ମଦରେ ମୁହଁ ଧୋଇବି। କିନ୍ତୁ ଏକଥା ପଚାରିବାକୁ ତମେ କିଏ?
ମୁଁ ସିଏ ଯାହା ଟଙ୍କାରେ ତମେ ମଦ ପିଉଛ।
ଓ ମାଇ ସୁଇଟ୍ ୱାଇଫ ସୋନାଲି,
ନନସେନ୍ସ।
କୁଆଡେ ଯାଇଥିଲ? ଆରେ ମୁଁ ତମକୁ ପଚାରୁଛି, କାଲି ରାତିରେ କୋଉଠି ଥିଲ?
ବାରମ୍ବାର ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଦୌ ବାଧ୍ୟ ନୁହେଁ।
ଉତ୍ତର ଦେବା ପାଇଁ ତମେ ବାଧ୍ୟ। ଯାହା ସବୁ କରିଛ ଏବେଠାରୁ ନିଜକୁ ଲଗାମ ଦିଅ କହୁଛି, କାରଣ ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଗୋଟେ ନାରୀ କେମିତି ରହିବା କଥା ସେମିତି ରୁହ, ନହେଲେ ଏ ଘର ଛାଡି ଦିଅ।
କଣ ତମେ ମତେ ଧମକ ଦଉଛ?
ହଁ, ଧମକ ନାହିଁ, ଚେତାବନୀ ଦଉଛି। ମୋ ଘର ମୋ ପରମ୍ପରାକୁ ସମ୍ମାନ ଦେବାକୁ କହୁଛି। ତମେ ପରା ଜଣେ ବିବାହିତ ନାରୀ, ଏ ନାରୀ କେମିତି ରହିବା କଥା ସେମିତି ରୁହ। ଆଉ ବିଶେଷ କରି ଆମର ଏ ଚିପା ଜିନ୍ସ ସାଙ୍ଗକୁ ସେକ୍ସୁଆଲ ଡ୍ରେସ୍ ପିନ୍ଧିବା ବନ୍ଦ କର।
ତମର ଜାଣି ରଖିବା ଉଚିତ, ମୋ ରୋଜଗାରରେ ଘରଟା ଚଳୁଛି, ମୋ ରୋଜଗାରରେ ତୁମେ ସମସ୍ତେ ଚଳୁଛ।
ଦରକାର ନାହିଁ ତମ ସେ ରୋଜଗାର। ମୋ ସାନ ଭଉଣୀଙ୍କ ଶ୍ୱଶୁର କହିଛନ୍ତି ତାଙ୍କ ନର୍ସିଂ ହୋମରେ ମତେ ଚାକିରି ଦେବେ। ନିଜର ସ୍ୱାମୀ ଚାକିରି କରିବ, ତା ସ୍ତ୍ରୀକୁ ପୋଷିବ। ସ୍ୱାମୀର ସ୍ତ୍ରୀ ହିସାବରେ ଯେମିତି ରହିବା କଥା ସେମିତି ରୁହ, ନହେଲେ
ତା ନହେଲେ କଣ କରିବ ତମେ ମୋର? ହଁ, କଣ କରିବ ତମେ ମୋର?
ଯଦି କୌଣସି ଦିନ ମୋ ସମ୍ମାନ ଉପରେ ଆଞ୍ଚ ଆସେ, ସେଦିନ ପିଠି ତମର, ହାତଟା ମୋର। ଅନେକ ଦିନ ହେଲାଣି ଘରକୁ ଆଇଜି କୋଠି ବନେଇ ସାରିଛ, ହେଲେ ଆଜିଠାରୁ ସେସବୁ ବନ୍ଦ।
କଣ ତମ ଇଚ୍ଛାରେ?
ହଁ, ମୋ
ତମ ଶାଳୀ ଆଉ ତା ଶାଶୁ ଘରେ ନାହିଁ। ତା ଶାଶୁ ଘର ଲୋକ ଫୋନ କରିଥିଲେ, ଶାଳୀକୁ ସେ ଘରୁ ବାହାର କରିଦେଇଛନ୍ତି।
ସୋନାଲି, ଗୋଟେ ଲୋକ କଥା ଅଛି, ଗରମ ପାଣିରେ କେବେ ଘର ପଡ଼ିଯାଏନି। ଆଉ କିନ୍ତୁ ମୁଁ ବି ଜାଣିଛି ତମେ ଜମା ସହିପାରୁନ, କାରଣ ମୋର ଶାରୀ ଏତେ ବଡ଼ ଘରର ବୋହୂ ହେଲା, ଡାକ୍ତର ବାବୁଙ୍କ ସ୍ତ୍ରୀ ହେଲା, ଏ କଥାଟା ତମ ଦେହରେ ଯାଉନି।
କଣ କହିଲ ସ୍ୱାମୀ? କଥାଟା ମୋ ଦେହରେ ଯାଉନି? ତମ ଭଉଣୀ ହଉଛି ମୋର ଦେହ ଦେବେ ସହଜେ କହିକି ସେମାନେ ତା ଘରୁ ବାହାର କରିଦେଇଛନ୍ତି।
ସୋନାଲି, ମୋ ଗେହ୍ଲା ଭଉଣୀ ନାଁରେ ଆଉ ପଦେ କହିଲେ ସତ କହୁଛେ, ତମ ଜିଭଟାକୁ ଉପାଡ଼ି ଆଣି ଫୋପାଡ଼ି ଦେବି।
ତାହେଲେ ହয়তো ତମ ଭଉଣୀଟା ସତୀ ସାବିତ୍ରୀ। ଦେଖ, ଆସିଗଲା ତମ ଭଉଣୀ ସତୀ ସାବିତ୍ରୀ ଚରିତ୍ରବତୀ। ଦେଖ।
ସାରି ତୁ ଏଇଠି? ଆଲୋ, ଆଜି ବଡ଼ ତୋର ଚତୁର୍ଥୀ। ଏ ସୂର୍ଯ୍ୟ, ଆରେ ସାରି ଘରକୁ ତୁ ଭାର ନେଇକି ଯାଇଥିଲୁ ଟି? ତାକୁ ସାଙ୍ଗରେ କଣ ପାଇଁ ନେଇ ଆସିଛୁ? ଆରେ ସାଇ ପଡ଼ିଶା ଲୋକ ଶୁଣିଲେ କଣ କହିବେ?
ଭାଇ, ଡାକ୍ତର ବାବୁଙ୍କ ଗୋଡ଼ ତଳେ ପଡ଼ିଲି, ହାତ ଧରିଲି, କେତେ ନେହୁରା ହେଲି। ଡାକ୍ତର ବାବୁ କେବଳ ଗୋଟାଏ କଥା କହିଲେ, ତୁ ଏଠୁ ଯିବୁ ନା ମୁଁ ତୋତେ ଗୁଳି କରିଦେବି।
କଣ ଭୁଲ କରୁଛ ମୋ ସାରି? ଏ ସୂର୍ଯ୍ୟ, ଆରେ ତୁ ତ ଭଲ ଭାବରେ ଜାଣିଛୁ, ସେମାନେ ନିଜେ ଆସି ଶରୀର କାମରେ ଖୁସି ହୋଇ ତାକୁ ବୋହୂ କରି ନେବା ପାଇଁ କହିଲେ। ହେଲା ଯେମିତି କହୁଛନ୍ତି କାହିଁକି, କଣ ପାଇଁ?
ଆରେ ଭଉଣୀ, ଚୁପ୍ ହେଇ ଠିଆ ହେଇଛୁ କାହିଁକି? ସେ ଘରୁ ତତେ କାହିଁକି ବାହାର କରିଦେଲେ ତୋ ଭାଇକୁ କହ।
କହ ମତେ, ଏମିତି କଣ କଲୁ ଯେ ସେମାନେ ତୋତେ ଘରୁ ବାହାର କରିଦେଲେ? ଏମିତି କି ଭୁଲ କଲୁ ଯେ ସେମାନେ ତୋତେ ଏତେ ବଡ ଶାସ୍ତି ଦେଇଦେଲେ?
ମତେ ବିଶ୍ୱାସ କର ଭାଇ, ବିଶ୍ୱାସ କର ମତେ। ହଠାତ୍ ଏସବୁ କେମିତି ଘଟିଗଲା, କାହିଁକି ଘଟିଗଲା, ଆଉ ସେ ଲୋକ କିଏ, ଏସବୁ ବିଷୟରେ ମୁଁ କିଛି ଜାଣିନି ଭାଇ, ମୁଁ କିଛି କହିପାରିବିନି।
ଲୋକ? କୋଉ ଲୋକ?
ତମ ଭଉଣୀର ପ୍ରେମିକ। ମିଛ ନୁହେଁ, ସତ ସତ କହୁଛି ମୁଁ। ଶୁଣ ସମେ, ତମ ଭଉଣୀର ଗୋଟେ ପୁରୁଣା ପ୍ରେମିକ ଥିଲା। ବାହା ହେଲା ପରେ ଶାଶୁଘର ବୋହୂ ହେଲା ପରେ ସ୍ୱାମୀର ସ୍ତ୍ରୀ ହେଲା ପରେ ତା ପ୍ରେମଟା ଏମିତି ଉଛୁଳିଲା ଯେ ସେ ଆଜି ତା ସହିତ ବାସରାତି କରୁଥିଲା।
ଭାଉଜ, ପର କଥା ଶୁଣି ଏମିତି ଆମ ସାରିକୁ ଅବିଶ୍ୱାସ କରିବା ତ ଠିକ ହଉନି।
ତାହେଲେ ତମେ କୁହ ସତ୍ୟ, ତମ ଭଉଣୀକି କାହିଁକି ସେମାନେ ଘରୁ ବାହାର କରିଦେଲେ? ଶୁଣ ସମେ, ଏ ଚତୁରା ଯଦି ଏ ଘର ରହିବ ତାହେଲେ ଏ ଘର ଛାଡ଼ି ମୁଁ ଚାଲିଯିବେ। ଭାଉଜ, ତମେ ଖାଲି ମୁଁ କହୁଛି, କାଲି ରାତି ପାଇଲେ ଦୁନିଆ ସାରା ଲୋକ କହିବେ ଏ ଶାରୀ ହଉଛି ଗୋଟେ ଚରିତ୍ରହୀନ, ଏ ଶାରୀ ହଉଛି ଗୋଟେ ବେଶ୍ୟା।
ଭାଉଜ,
ଏକଦମ ଚୁପ୍। ଗୋଟେ ଭାଇ ହେଲା କଳା ମଦୁଆ, ଆଉ ଗୋଟେ ଭାଇ ବେରୋଜଗାରିଆ, ଆଉ ଶେଷରେ ଭଉଣୀଟା ଗୋଟେ ଚରିତ୍ରହୀନ। ଶୁଣ ସମେ, ଏ ଯତୁ ଯଦି ଏ ଘର ରହିବ ତାହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ନିଷ୍ପତ୍ତି ନେବା ତମ ଉପରେ। ତମର ଚଳିବାକୁ ହଉଛି ମୁଁ ସୋନାଲି ଓରଫ ସେକ୍ସି ସୋନି। ସମସ୍ତେ ଭାବନ୍ତି ମତେ ନିଜର, ହେଲେ ମୁଁ ନୁହେଁ କାହାର, କାହିଁକି ନା ମୁଁ ସୋନାଲି। ଭାଇ।
କିସ ହେଲା ରେ? ପଚାରିଲୁନୁ।
ଭାବିଥିଲି ମୋ ଭାଗ୍ୟଟା ବଦଳିଗଲା, ଏ ଯନ୍ତ୍ରଣାମୟ ଜୀବନରେ ଅନେକ ଖୁସି ମିଳିଗଲା।
ତୁ କଣ ଆମ ଶାରୀକୁ ଚିହ୍ନିନୁ?
ଭୁଲ କରିଥିଲି ଚିହ୍ନିବାରେ, ଭାବିଥିଲି ପଙ୍କ ଗାଡ଼ିଆରୁ ପଦ୍ମ କଢ଼ିଟିଏ ତୋଳି ଆଣିଛି। ନାଇଁ ସତ୍ୟ, ଆଜି ମୁଁ ଚିହ୍ନି ପାରିଲି। ଏ ଦୁନିଆରେ ସବୁ ବଦଳି ଯାଇପାରେ, ରକ୍ତର ରଙ୍ଗ, ରକ୍ତର ଗନ୍ଧ କେବେ ବଦଳି ଯାଇପାରେ ନା। ତୁ ହଉଛୁ ଗୋଟେ ବାଇଶି କୋଠିର ଝିଅ। ଏଇଟା ହଉଛି ତୋ ଜାତକ ଦୋଷ। ଯାହା କହୁଛି ଏକଦମ ଠିକ କହୁଛି।
ଠିକ କହିଛୁ, ଯାହା କହିଛୁ ଠିକ କହିଛୁ ଭାଇ। ପଙ୍କ ଗଡ଼ିଆର ଜୋକ ଥିଲି ମୁଁ, ତୁ ମତେ ଉଦ୍ଧାର କରି ନୂଆ ପରିଚୟ ଦେଇଛୁ। ସେତେବେଳେ ଦୁନିଆକୁ ମୁଁ ଚିହ୍ନିନି କି ଜାଣିନି, ଯେତେବେଳେ ଦୁନିଆକୁ ଚିହ୍ନିଲି ଆଉ ଜାଣିଲି, ମୋ ମନକୁ ମୁଁ ବୁଝେଇଦେଲି। ମୁଁ ସିନା ତୋ ନିଜର ନୁହଁ, ହେଲେ ତୁ ମୋ ଜୀବନ।
ତମେ ଚାଲି ଚାଲିକା ଦିଅ।
ଠିକ ଅଛି, ଠିକ ଅଛି ରେ ଭାଇ, ତୋ କଥା ମାନି ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ, ଚାଲିଯିବି।
କାହିଁ ରହିଲା? ଆଉ ଟିକେ ରହିପାରୁନି?
ସେଇଠି ଠିଆ ହୋ ସାରି। ଆରେ କୁଆଡେ ଯିବୁ, କୋଉଠିକି ଯିବୁ ତୁ? ଏ ଭାଇ,
ନ
ଦୋକାନରେ ଗୋଟେ ଦାମିକା ଡ୍ରେସ ପିନ୍ଧିଦେଲେ କଣ ସେମାନେ ଦାମିକା ମଣିଷ ହେଇଯାଆନ୍ତି?
ହଁ, ରହ ରେ, ଟିକେ ରହ ରେ, ଆଉ 2 ମିନିଟ୍ ଟିକେ ରହିପାରୁନୁ?
ଡାକ୍ତର ବାବୁ ପାଖରେ ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି, ହେଲେ ତା ପାଖରେ ମଣିଷ ପଣିଆ ନାହିଁ ଲୋ ଭାଇ। ବରଂ ଭଲ ହେଇଛି ଆମ ସାରି ସେଠି ନ ରହିଛି।
ବାରେ ସତ୍ୟ, ବାହ! ଆରେ ତମେ ଦିଟା ଭଲ ଯୋଡ଼ି ହେଇଯାଇଛ। ଏ ଦୁନିଆକୁ କଳା କହିବନି, ଆଉ କଣ ରଙ୍ଗୀନ କହିବ?
ଏ ଭାଇ, ତୁ କଣ ଜାଣିନୁ ଆମ ସାରିକୁ? ଆରେ ମନ୍ଦିର ଘରେ ତୋତେ ନେଇଯାଏ, ତୋରି ପାଖରେ ଖାଏ, ମୋରି ପାଖରେ ଶୁଏ। ଆଉ ଆମ ସାରି ମନ୍ଦିରରେ କେତେବେଳେ ବାହା ହେଇଗଲା ସେ କଥା ମୁଁ ଜାଣିପାରିଲିନି।
ସେଇଥିପାଇଁ ଜାଣିବାକୁ ଯାଉଛେ। କହ ସାରି, ସେ ଯୁବକ ଜଣକ କିଏ?
କି ଜାଣିନି,
ତା ସହିତ ତୋର ସମ୍ପର୍କ କଣ ଅଛି?
ମୋର କିଛି ବି ସମ୍ପର୍କ ନାହିଁ।
ସେ ତୋ ଶାଶୁଘରକୁ ଡାକିଲା କାହିଁକି?
ସେ ନିଜେ ତ ଜାଣିନି, ତୋତେ କହିବ କଣ?
କିଛି ବୁଝିବା ଦରକାର ନାହିଁ। ଯାହା ବୁଝିବାକୁ ହବ ମତେ ବୁଝିବାକୁ ପଡିବ। ସୋନାଲିକୁ ବୁଝେଇବାକୁ ହେଲେ ସାରି ଏ ଘର ଛାଡ଼ି ଚାଲିଯିବା ଦରକାର। ସେ ଯଦି ଭଲ ନ ଯାଏ ତାହେଲେ ମନ୍ଦରେ ଯିବ। ମୁଁ ନିଜେ ତୋତେ ଘରୁ ବାହାର କରିଦେବି, ବାଟାଇ ବାଟାଇ ବାହାର କରିଦେବି।
ସାନ ଭାଇ, ସେ ତ କାହିଁ ମତେ ମାରିଲାନି।
ମୁଁ ବି ସେ କଥା ଭାବୁଛି, କାହିଁ ଆମକୁ ମାରିଲାନି?
ଶୁଣ ସତ୍ୟ, କଥା ଶୁଣି। ଆରେ ମାର ମତେ, ଆରେ ମାର କହୁଛି, ଆରେ ମାର ମତେ। ତୋତେ ତୋ